ପେଟ୍ରୋଲ ଟାଙ୍କିରେ ଲାଗିଥିବା ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଉଛି। ପ୍ରଚଣ୍ଡ ଖରା ମଧ୍ୟରେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିବା ବାଇକ୍ ଚାଳକଙ୍କୁ ଥାନା ପୋଲିସ ପକ୍ଷରୁ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଉଛି। ବରଗଡ଼ରେ ବଢ଼ୁଛି ଅଶ୍ୱିନୀଙ୍କ ଲୋକପ୍ରିୟତା। ବିଜେପିରେ ମିଶିଲେ ଶହ ଶହ ଯୁବ ମହିଳା। ବରଗଡ଼ରେ ବିଜେଡି ଓ କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସ ଓ ବିଜେଡି ଛାଡ଼ି ବିଜେପିରେ ମିଶିଲେ ଶହ ଶହ ଯୁବ ଓ ମହିଳା। କଂଗ୍ରେସର ଯୁବ ସଂଗଠକ ତଥା ବରିଷ୍ଠ ନେତା ସୁରୁବାବୁ ବେହେରା, ଯୁବ ସଂଗଠକ ସରୋଜ ମଙ୍ଗୁଆଳ, ଯୁବ ନେତା ପ୍ରଶାନ୍ତ ମହାପାତ୍ର, ବିଟୁ ସରାଫ, ପିଙ୍କୁ ସାହୁ, ସନ୍ତୋଷ ସାହୁ, ଶିବ ଜେନା, ବିବତ୍ସ ଗଡ଼ତିଆ, ସୁମେନ ସରାଫଙ୍କ ଶହ ଶହ ସମର୍ଥକ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ବରଗଡ଼ରେ ହେଉଥିବା ବିକାଶମୂଳକ କାର୍ଯ୍ୟକୁ ଦେଖି ବିକାଶ ପ୍ରକ୍ରିୟାରେ ସାମିଲ ହୋଇଥିବା କହିଛନ୍ତି ଯୁବ ସଂଗଠକ ସୁରୁବାବୁ। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ଉପଢୌକନ ଦେଇ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ବରଗଡ଼ର ବିକାଶ ଦ୍ୱିଗୁଣିତ ହେବ ବୋଲି ବିଧାୟକ କହିଛନ୍ତି। ଅପରାଧୀଙ୍କୁ ଡିଜିପିଙ୍କ କଡ଼ା ଚେତାବନୀ। ଓଡ଼ିଶାରେ ଅପରାଧୀଙ୍କ ପାଇଁ କୌଣସି ସ୍ଥାନ ନାହିଁ ବୋଲି ସ୍ପଷ୍ଟ କଲେ ଡିଜିପି ୱାଇପି ଖୁରାନିଆ। ଅପରାଧ କରିବାକୁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି କଡ଼ା ବାର୍ତ୍ତା। 5 ଦିନରେ ସାରା ରାଜ୍ୟରେ 1700ରୁ ଅଧିକ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍। ଛଅ ଜଣଙ୍କ ବିରୋଧରେ ଏନ୍ଏସ୍ଏ, 50ରୁ ଅଧିକ ଫେରାର ଅପରାଧୀ ଗିରଫ। ଜେଲ୍ ଫେରାନ୍ତା ଓ ଅପରାଧୀଙ୍କ ଉପରେ ଗୁଇନ୍ଦା ଆଧାରରେ କଡ଼ା ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।